ପଦାକୁ ଆସିଲା ଶାସକ ଦଳର ଗୁଣ୍ଡାରାଜ। ସରକାରୀ କର୍ମଚାରୀଙ୍କୁ ଦେଉଛନ୍ତି ଧମକ। ଆମକୁ ସାହାଯ୍ୟ କର, ନଚେତ୍ ବଦଳି ହେବ, ଦରକାର ପଡ଼ିଲେ ଚାକିରିରୁ ବିଦା ହେବୁ, ସେତେବେଳେ କିଏ ପିଠିରେ ପଡ଼ିବେ? ଝାରସୁଗୁଡ଼ା ବ୍ଲକ ହିର୍ମା ପଞ୍ଚାୟତରୁ ଆସିଛି ଏମିତି ଅଭିଯୋଗ। ଗ୍ରାମ ରୋଜଗାର ସେବକ ରାଧେଶ୍ୟାମ ସାହୁଙ୍କୁ ଜଣେ ବିଜେଡି କର୍ମୀ ବିଭିନ୍ନ ଧମକ ଦେଉଛନ୍ତି, ଯାହାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଡିଓରେ ଜିଆର୍ଏସ୍ ରାଧେଶ୍ୟାମ ସାହୁଙ୍କୁ ଧମକ ଦିଆଯାଉଛି।
ନା ଭାଇ, ସଭେ ତୋର ନାତି କମ୍ପ୍ଲେନ୍ କରୁଛନ୍, ସେ ପବିତ୍ର ଦାର ଘରର ଏରିଆ ଲୋକ କରୁଛନ୍, ସପୁର ଏରିଆ ଲୋକ କରୁଛନ୍। ତୁଇ ହେନ୍ତା ରାଜନୀତିରେ ଏଗେନ୍ଷ୍ଟ ବୋଲେ ତୋର ତ ନୌକରି ଖାଇବାର୍କେ ପଡ଼ବା। ପାୱାରଟା ଦେଖିବୁ ବୋଲେ କହ, ତୋତେ 2 ଦିନେ ଦେଖେଇଦେବି।
ନାଇଁ, ମୁଁ କାଁ କଲି ଯେ କାଁ
ମୁଁ କାଁ କଲି ଯେ ତୋତେ ତ ସସ୍ପେଣ୍ଡ କରି ଆରାମସେ ବିଜେପି ଝଣ୍ଡା ଧରବୁ ନା, ସରପଞ୍ଚ ଉଠିଯିବୁ।
ହଁ ଯେ କାଁ କଲି ଯେ?
ତୋତେ ସବେ ସପୋର୍ଟ କରୁଛନ୍ ବି, ଭିତରିଆ କାଁ ହେଲା ନିଜର ଭାଇ ବନ୍ଧୁଟିଆ ବୋଲିକିରି।
ହଁ ଯେ
ଏକଦମ ୱାର୍ଡ ହରାନେ ବାଲା ହେଇଛୁ।
ମତେ କହିଲା ତ ମୁଇଁ ଜାନବି।
ହେଁ?
ମତେ କହିଲା ତ ଜାନବି ମୁଇଁ କାଣା।
କାଇଁ କହିବେ ତୋତେ? ତୁଇ କେତେ ଦିନ ଲୋକ ତୋତେ କହିଯିବେ ତୋତେ?
କାଁ ଭୁଲ କଲି ନି କହିଲେ କେନ୍ତା ଜାନବି ଦା?
ହେଁ?
କାଣା ଭୁଲ?
ଗୋଟେ ସରପଞ୍ଚ ଅଛନ୍, ସିଏ ମାରବାର ସାଙ୍ଗେ କଲେକ୍ଟର ନେ ବସବ, ତୋତେ ସସ୍ପେଣ୍ଡ କରିଦେବି ସିଧା।
ହଁ ଯେ କାଁଟା ଭୁଲ କଲି ଯେ କହିଲା କାଣା ଜାନବି?
କିଛି ଭୁଲ ନାଇଁ କରି, ତୁଇ ପାର୍ଟିର ଏଗେନ୍ଷ୍ଟ ଯାଉଛୁ, ହେଟା ତୋର ଭୁଲ ହେ।
କାଁ ପାର୍ଟି ଏଗେନ୍ଷ୍ଟ କଲି
କେତେ ଭୋଟ ରଖିଯିବ ତୋର ହିମାତି କେତେ ଭୋଟ ଅଛି? କିଶୋର ମହାନ୍ତି ସାଙ୍ଗେ ମାର ଲଢୁଥିଲୁ।
ହଁ ଯେ
ତୋତେ ନିଜର ପଇଲା ବୋଲି ବି ଲେଖେନ୍ ତ ତୋର ଏଗେନ୍ଷ୍ଟ ଦେଖୁ ତ, ତୋର ଟ୍ରାନ୍ସଫର କର ଯାଏ କାଲକା ତୋର ତତେ ସିରପୁରା ନେମି ହେଲା, କହି ଦଉଛେଁ ତୋତେ।
ମୁଇଁ ଛାଡ଼ିଦେବି ଦା ନୌକରି, ନୌକରି ନାଇଁ କଲେ ଚଲି ପାରବି ହେଲା।
ବତେଇ ଦଉଛେଁ ତତେ, ସିରପୁରା ନଉଛେ ତୋର।
ଛାଡ଼ିଦେବି ଚାକିରି, କିଛି ନୁହେଁ ମୋର କିଛି ଭୋଟ ଟେଢ଼ା ନି ହେ।
ଆଁ?
ମୋର ଭୋଟ ଟେଢ଼ା ନି ହେ, ମୁଇଁ ଛାଡ଼ିଦେବି ଚାକିରି, କାଁଟା ଅସୁବିଧା ହେବା ମୋର?
ଛାଡ଼ିଦେ, ଛାଡ଼ିଦେ।
ଧମକ ଦେଉଥିବା ବ୍ୟକ୍ତି ଜଣକ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଖାସ୍ ଅନୁଗତ ବିଶ୍ୱନାଥ ତ୍ରିପାଠୀ ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି।
ଯେବେ ଆପଣଙ୍କ ଖାସ୍ ଅନୁଗତ ବିଶ୍ୱନାଥ ତ୍ରିପାଠୀ ଯେଉଁ ଫୋନରେ ଜଣେ ଜିଆର୍ଏସ୍କୁ ଯେଉଁ ଧମକ
No comments. No comments. No comments.
ଯାହା ବି ହେଉ, ଜଣେ ସରକାରୀ କର୍ମଚାରୀଙ୍କୁ ଶାସକ ଦଳର କର୍ମୀ ଏପରି ଚେତାବନୀକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଶାସକ ଦଳର ଇଙ୍ଗିତରେ କର୍ମୀମାନେ ଏପରି କରିଥିବା ବିଜେପି ଅଭିଯୋଗ କରିଛି।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ପାଖରେ ଗ୍ରାମ ରୋଜଗାର ସେବକ ସଂଘ ତରଫରୁ ଗୋଟେ ଅଭିଯୋଗ ହେଇଛି। ଝାରସୁଗୁଡ଼ାର ବିଧାୟକ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ବିଶ୍ୱନାଥ ତ୍ରିପାଠୀ ଶ୍ରୀଯୁକ୍ତ ସାହୁ ନାମକ ଜଣେ ଗ୍ରାମ ରୋଜଗାର ସରକାରୀ କର୍ମଚାରୀକୁ ଅଶାଳୀନ ଭାଷାରେ ଧମକ ଦେଉଛନ୍ତି ଏବଂ ସେ ଅଡ଼ିଓ ମଧ୍ୟ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ରାଜ୍ୟର ଶାସନ କିଭଳି ଭାବରେ ଚାଲିଛି ତା ଆଜି ପର୍ଦ୍ଦାଫାଶ ହେଇଛି। ଯେଉଁ ସରକାରୀ କର୍ମଚାରୀମାନେ ବିଜୁ ଜନତା ଦଳର କାମ କରିବେ ନାହିଁ, ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଆଯିବ, ଏଭଳିଆ ଧମକ ଦିଆଯାଉଛି। ଏଭଳିଆ ଧମକ ଦିଆଯାଇଛି। ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ କହିବା ପାଇଁ ଚାହେଁ, ୟାକୁ ତୁରନ୍ତ ଏଫଆଇଆର୍ ଭାବରେ ଗ୍ରହଣ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ସରକାରୀ କର୍ମଚାରୀମାନଙ୍କୁ ଦଳୀୟ କର୍ମୀ ଭାବରେ ବ୍ୟବହାର କରିବାରୁ ବ୍ୟାହତ ରୁହନ୍ତୁ।
ଝାରସୁଗୁଡ଼ା ଜିଲ୍ଲା ଗ୍ରାମ ରୋଜଗାର ସେବକ ଏଭଳି ଧମକକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ଓ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ଧମକ ଦେଉଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, ଓଟିଭି।